ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ମିନତୀ ନାୟକ।
କବି କହିଲେ ସବୁ ନାରୀ ଓଷ୍ଠରେ ଅମୃତ ଅଛି।
ହଁ। ନା ନା, ମୋ ନାରୀ ଓଠରେ ନାହିଁ।
ଏ ବାପା, ତେବେ ଠିକ ଅଛି, ଆପଣ ମାନଙ୍କର ସେକ୍ସପିୟର କବି କାଳିଦାସ ଆଉ ଗୋଟେ ପଦ ଲେଖିଲେ। ଏ ବାପା, ମହାନ ପଣ୍ଡିତ ଅଗ୍ରଗଣ୍ୟ କାଳିଦାସ ଲେଖିଲେ, କହିଲେ କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
ଆରେ କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
ହଉ ପଣ୍ଡିତ ମାନଙ୍କ ମଧ୍ୟେ ମଣ୍ଡିତ,
କାଳିଦାସ ମହାପଣ୍ଡିତ,
ହଉ ସରସ୍ୱତୀଙ୍କର ବରପୁତ୍ର ତ,
କାଳିଦାସ ମହାପଣ୍ଡିତ,
ଆରେ ସାତ ଥର ସାହୁ ଜନ୍ମ ନେଲା ତ।
କାଳିଦାସ ମହାପଣ୍ଡିତ।
କାଳିଦାସ ଲେଖିଲେ, କହିଲେ କୋଉଠି କୋଉଠି ଅମୃତ ଅଛି।
କଣ? ମାନେ ଖାଲି ନାରୀ?
ଏ ବାପା, ଖାଲି ନାରୀ ଓଠରେ ଅମୃତ ନାହିଁ, ଅମୃତ ଆଜି ଆଉ କୋଉଠି କୋଉଠି ଅଛି ଆପଣ ମାନଙ୍କର ସେକ୍ସପିୟର କବି କାଳିଦାସ ଲେଖିଲେ।
ହଁ। ନାଇଁ। ଏ ମାମୁଁ, କଣ ହେଲା? ଗଲେ ଭାଉଜକୁ ଘରେ ବୁଝେଇବୁ।
ହେ ହଇରେ ନିର୍ଲଜ, ଆରେ ତାଙ୍କୁ ତ ମାମୁଁ ଡାକିଲ, ତାଙ୍କ ସ୍ତ୍ରୀ କି ଭାଉଜ କଣ ଡାକୁଛ?
ହଁ, ମୁଁ କହୁଛି କାଳେ ସେ ଧ୍ୟାନ ଧାରଣାରେ ରହୁନି ତ, ଗଲେ ସେ ଭାଉଜକୁ ବୁଝେଇବ କୋଉ କୋଉ ଜାଗାରେ ଅମୃତ ଅଛି, ବେକରେ ପୁରେଇ ଦିଅ।
ହଁ, କଲା ଅବଧଉ ବିଧଉ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ, ସ୍ୱର୍ଗେ ସୁଧା ବସତି ବୌଦ୍ଧାହା ବଦନ୍ତେ, କ୍ଷାରାତ କ୍ଷୟତ ପତିମୃତା ବିଷଦନ୍ତ ପତାହା, କଣ୍ଠେ ସୁଧା ବସତି ବୈ ଭଗବତ ଜନାନାଂ। ଆଜ୍ଞା, ତାହେଲେ ଅମୃତ ବାପା କୋଉଠି ଅଛି ଦେଖିବା। କହିଲେ ଅବଧଉ ବିଧଉ ବଧୁ ମୁଖେ ଫଣିନା।
ଫଣିନାଞ୍ଚ କଣ୍ଠେ।
ଏ ଅବଧଉ ଅର୍ଥ
ହଁ, ଅର୍ଧ ଅର୍ଥ ଯୋଉଟାକ ଧୁଆ ହେଇନି।
ଯେତିକି ପଚାରୁଛି ସେତିକି କୁହ। କହିଲା ଯୋଉଟା ଧୁଆ ହେଇନି। ଅବଧଉ ଆଜ୍ଞା ସମୁଦ୍ର।
ଅର୍ଧ ଅର୍ଥ ସମୁଦ୍ର।
ହେଁ ଏ ବାପା, କବି କହିଲେ ସମୁଦ୍ରରେ ଅମୃତ ଅଛି।
ହଁ ହଁ ହଁ।
ପୁଣି ତଳ ଧାଡ଼ିରେ ଲେଖିଲେ କ୍ଷାରାତ।
ସାରାତ।
କହିଲା ଯଦି ସମୁଦ୍ରରେ ଅମୃତ ଅଛି, ଏ ସମୁଦ୍ର ପାଣିଟା ଲୁଣିଆ ହେଲା କାହିଁକି ରେ?
ହଁ।
ତାହେଲେ ସମୁଦ୍ରରେ ବାପା ଅମୃତ ନାହିଁ।
ନା ନା।
ଅବଧଉ ଗଲା, ଲେଖିଲେ ବିଧଉ।
ଆଜ୍ଞା। ବିଧଉ।
ବିଧଉ ଅର୍ଥ ହେଲା ଚନ୍ଦ୍ର।
ଚନ୍ଦ୍ର।
କବି କହିଲେ ଚନ୍ଦ୍ରରେ ଅମୃତ ଅଛି।
ଅଛି।
ପୁଣି ତଳ ଧାଡ଼ିରେ ଲେଖିଲେ କ୍ଷୟତ।
କ୍ଷୟତ।
କହିଲେ ଯଦି ଚନ୍ଦ୍ରରେ ଅମୃତ ଅଛି, ତାହେଲେ ଚନ୍ଦ୍ର ଆଜି ପକ୍ଷ ବଢୁଛି ପକ୍ଷ ଛିଡୁଛି କାହିଁକି ରେ?
ହଁ।
ତାହେଲେ ଚନ୍ଦ୍ରର ଅମୃତ ନାହିଁ।
ଯଦି ଥାନ୍ତା।
ଅବ୍ଧଉ ଗଲା, ବିଧଉ ଗଲା, ବଧୁ ମୁଖେ।
ବିଧଉ ଗଲା। ହଁ। ବଧୁମୁଖେ।
ଭଞ୍ଜ କହିଥିଲା ଆଜ୍ଞା ବଧୁ ମୁଖରେ ଅମୃତ ଅଛି।
ନାଇଁ ନା।
ଏଠି କାଳିଦାସ ଲେଖିଲେ ବଧୁ ମୁଖରେ ଅମୃତ ଅଛି, ତଳ ଧାଡ଼ିରେ ଲେଖିଲେ ପତିମୃତା।
ହଁ।
ହେଁ, କହିଲେ ଯଦି ନାରୀ ଓଠରେ ଅମୃତ ଅଛି, ନାରୀ ପୁରୁଷ ମିଳନ ସମୟରେ ପୁରୁଷ ନାରୀ ଓଷ୍ଠକୁ ଆଜ୍ଞା ଚୁମ୍ବଦାନ ଦିଏ, ତାହେଲେ ତାର ପତି ଆଜି ମରୁଛି କାହିଁକି?
କାହିଁକି? ହଁ। ହଁ। ଦିଏ।
ତା ସ୍ୱାମୀ ତ ସବୁଦିନ ପାଇଁ ଅମର ହେଇଯାନ୍ତା।
ଅମୃତ ଖାଇକି ମୋରି ଭଳିଆ।
ହେଁ, ସ୍ତ୍ରୀ ଓଠରୁ ଅମୃତ ପାନ କଲେ ଆଜ୍ଞା ସ୍ୱାମୀ ସବୁଦିନ ପାଇଁ ଅମର ହୁଅନ୍ତା, ତାହେଲେ ପତିମୃତା ବୋଲେ ପତି ତାର ମରୁଛି କାହିଁକି?
ନାଇଁ।
ତାହେଲେ ନାରୀ ଓଠର ଅମୃତ ନାହିଁ।
ନାଇଁ ନାଇଁ।
ଅବଧଉ ବିଧଉ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ।
ବିଧଉ। ବଧୁମୁଖେ। ଫଣିନାଞ୍ଚ କଣ୍ଠେ।
ଫଣି ବୋଲନ୍ତେ କେନା ସର୍ପ।
ସର୍ପ।
କବି କାଳିଦାସ ଲେଖିଲେ ସର୍ପକଣ୍ଠର ଅମୃତ ଅଛି।
ଅଛି।
ପୁଣି ତଳ ଧାଡ଼ିରେ ଲେଖିଲେ ବିଷଦନ୍ତ ପାତାହା।
ହଁ।
କହିଲେ ଯଦି ସର୍ପକଣ୍ଠର ଅମୃତ ଅଛି, ସର୍ପ ଯାହାକୁ ଦନ୍ତାଘାତ କରୁଛି ସେ ଜନ ମରୁଛି କାହିଁକି ରେ?
ହଁ।
ତାହେଲେ ସର୍ପକଣ୍ଠର ଅମୃତ ନାହିଁ।
ନାଇଁ।
ଏ ପୁଅ, ଅବ୍ଧଉ ଗଲା, ବିଧଉ ଗଲା, ବଧୁ ମୁଖେ ଗଲା, ଫଣିନାଞ୍ଚ କଣ୍ଠେ।
ହଁ। ବିଧଉ ଗଲା। ହଁ। ହଁ।
ସର୍ପକଣ୍ଠରେ ବି ଅମୃତ ନାହିଁ।
ନା।
ନାଇଁ କି? କହିଲା ସ୍ୱର୍ଗେ ସୁଧା ବସତି।
ହଁ।
ଅନେକ ପୁରାଣରେ ଲେଖା ଅଛି ବାପା ସ୍ୱର୍ଗରେ ଅମୃତ ଅଛି ବୋଲି।
ହଁ। ହଁ।
କାଳିଦାସ ଲେଖିଲେ, କହିଲେ ଯଦି ସ୍ୱର୍ଗରେ ଅମୃତ ଅଛି, ଜଣେ ଇନ୍ଦ୍ର ଅଛନ୍ତି ବାପା, ଜଣେ ସତୀ ଅଛନ୍ତି, କେତେ ଇନ୍ଦ୍ର ଗଲେଣି?
ହଁ। ଅଛି।
ମୋ ଧନରେ ଇନ୍ଦ୍ର ମାନେ ଯାଉଛନ୍ତି କୁଆଡେ?
ହଁ।
ତାହେଲେ ପ୍ରକୃତରେ ଅମୃତଟା ମାଲ କୋଉଠି ଅଛି?
କୋଉଠି ଅଛି ତମେ ଦିଅ।
ଏ ବାପା, ତାହେଲେ କାଳିଦାସ ଲେଖିଲେ ଅମୃତଟା ଅଛି କୋଉଠି?
ହଁ। କୋଉଠି?
ହେ ଧନ, ସ୍ୱର୍ଗରେ ମଧ୍ୟ ଅମୃତ ନାହିଁ, ସମୁଦ୍ରରେ ନାହିଁ, ଚନ୍ଦ୍ରରେ ନାହିଁ, ନାରୀ ଓଠରେ ନାହିଁ, ସର୍ପ କଣ୍ଠରେ ନାହିଁ, ତାହେଲେ ଅମୃତ ଅଛି କୋଉଠି?
ସ୍ୱର୍ଗରେ ନାହିଁ। ହଁ। ନାଇଁ, ସମୁଦ୍ରରେ ନା। ନା। ନାଇଁ। କୋଉଠି?
କହିଲା କଣ୍ଠେ ସୁଧା ବସତି ବଇ ଭଗବତ ଜନାନାଂ। ଲେଖିଲା ଆପଣ ମାନଙ୍କର କାଳିଦାସ, ପ୍ରମାଣ କଲା ତାକୁ କିଏ ନା ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ। କଣ ଲେଖିଲା ମା ଭାଗବତରେ ଜଗନ୍ନାଥ ଦାସ? ଅମୃତ କୋଉଠି ଅଛି?
କେଉଁଠି?
ଜଗନ୍ନାଥ ଦାସ ଲେଖିଲେ, ବୋଲେ ଅମୃତ ବିନୟ ବଚନ। ଏ ବାପା, ପ୍ରକୃତର ଅମୃତଟା କୋଉ ସ୍ଥାନରେ ଅଛି? ଜଗନ୍ନାଥ ଦାସ ଲେଖିଲେ, କହିଲେ ଅମୃତ ବିନୟ ବଚନ କହିତ ଶିବ
କହିତ ଶିବ ମନ, କହିତ ଶିବ ମନ।
କଥାରେ କହନ୍ତି ବଚନେ କି ଦରିଦ୍ରତା। ଏଇ କଣ୍ଠରେ ବାପା ଅମୃତ ଅଛି, ଏଇ କଣ୍ଠରେ ବିଷ ଅଛି, ଏଇ ପାଟିରେ ଖଟା ଅଛି, ଏଇ ପାଟିରେ ମିଠା ଅଛି। ତେଣୁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ କୋଉଠି ଅମୃତ ଅଛି ନା ଅମୃତ ଅଛି ବଚନରେ, ନାଇଁ କି?
ଆହା, ଯେ ଅମୃତ ଭଳିଆ କଥା ଦିପଦ କହ ଯାଉ।
ଏ ବାପା, ଦାସୀ ଆଜି ଯେତେ ପ୍ରକାର କହିଲା ଇଳାବନ୍ତକୁ, ଇଳାବନ୍ତ କୌଣସି କଥାକୁ ଆଜି ଶୁଣିଲା ନାହିଁ। ଆଉ ଏ ସମୟ ଇଳାବନ୍ତ ଏ ସର୍ବ ଶୁଣୁଥିଲେ। ହଉ ବିବାହ ହେବା ପାଇଁ ପୁତ୍ର ନାସ୍ତି ଯେ କରିଲା। ହଉ ଗୁଣିଗଣ ଭୂଷଣ ବର ଡେରିବ ଶ୍ରବଣ। ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଏ ବାପା, ଇଳାବନ୍ତ ଆଜ୍ଞା ମନା କରିଦେଲା, କଲା ମୁଁ କେବେ ହେଲେ ବିବାହ କରିବିନି।
ନା ନା।
କାହିଁକି ନା ପିଲାଟି ଦିନରୁ ସେ ନାରୀ ମାନଙ୍କୁ ଘୃଣା କରେ।
ହଁ।
ଦାସୀ ଏଇଠି ନିରାଶ ହେଇକି ଗଲା। ହଁ ଏ ମା, ଗୋଟାଏ ଚଟକଣା ଦେବି।
ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ।
ଆ ତୁ ନର୍ସ ହଉନୁ।
କାହିଁକି?
ଏ ଫଳିବୁ।
ଏ,
ସାଧବାଣୀ ହେବିନି ମୁଁ, ସାହେବାଣୀ ହେବିନି ଲୋ।
ସାହେବାଣୀ ସାଧବାଣୀ ନ ହଉ, ଅଙ୍ଗନବାଡି ଦିଦି ହ।
ଆରେ ଅଙ୍ଗନବାଡି ଦିଦି ହେଲେ କଣ ହବ?
ସେ ଅଣ୍ଡା ଦବ, ତାଙ୍କ ଗାଁରେ ଆଉ ଅଣ୍ଡା ବିକ୍ରି ହବନି।
ଚୁପ୍ ବସ, ଚୁପ୍ ହେଇକି।
ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ। ସାଧବାଣୀ ହେବିନି ମୁଁ, ସାହେବାଣୀ ହେବିନି ଲୋ। ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ ଜିନ୍। ମୁଁ ହେବି ଲୋ, ହେବି ଲୋ, ହେବି ଲୋ।
ତାଳରେ ବାଡେଇବି।
ମୁଁ ହେବି ଲୋ, ହେବି ଲୋ, ହେବି ଲୋ।
ମୁଁ ହେବି ଲୋ, ହେବି ଲୋ, ହେବି ଲୋ, ମୁଁ ହେବି ଲୋ, ହେବି ଲୋ, ହେବି ଲୋ।
ଏ, ଆରେ ଇଏ କଣ?
ଆରେ କେତେ ଗୁଡାକୁ ପୁରେଇ ଯିବି ରେ।
ଏ ପିଲା, ଆରେ ଇଏ କଣ ଚାଲିଛି ତମର?
ସାର୍, ଦେଖୁଛ କେତେ ଛାପ ପକଉଛନ୍ତି?
ଆରେ ଛେପ ଗୁଡା କାଇଁ ପକଉଛ? ତମେ କିଏ?
ମୁଁ କିଏ ତମେ ଚିହ୍ନି ପାରୁନ ମତେ?
ନା।
ଏ ଓଡିଶାରେ ମତେ କିଏ ନ ଚିହ୍ନିଛି କହିଲ?
ଆରେ ତମେ କିଏ କହୁନ?
ଏ ଓଡିଶାରେ ମତେ କୋଉ ଗଳି କନ୍ଦିରେ, ଗାଁ ଗଣ୍ଡାରେ, ସହର ବଜାରରେ ମତେ କିଏ ନ ଚିହ୍ନିଛି ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି।
ଆରେ ତୁ କିଏ ସେ କହୁନୁ?
ମୁଁ ହଉଛି ଅଣ୍ଡିରା ଗାନ୍ଧୀ।
ଆରେ ଅଣ୍ଡିରା ଗାନ୍ଧୀ କଣ କିରେ?
ଆରେ ଅଣ୍ଡିରା ଗାନ୍ଧୀ ଗୋଟେ କିଏ ଜଣେ ଅଛି?
ନାଇଁ, ସେଇଟା କଣ?
ଇନ୍ଦିରା ଗାନ୍ଧୀ।
ସେଇ କଥା ତମେ କହୁନ।
ଆରେ ଇନ୍ଦିରା ଗାନ୍ଧୀ ତୁ?
ଆଜ୍ଞା।
ହଁ।
ହଁ।
ଏ ପୁଅ।
ହଁ।
ଆରେ ଇନ୍ଦିରା ଗାନ୍ଧୀ ଯଦି ଏ ଜାଗାକୁ କଣ ପାଇଁ ଇନ୍ଦିରା ଗାନ୍ଧୀ ଆଇଲେ?
ହଁ। ମୁଁ ଆସିବାର ଉଦ୍ଦେଶ୍ୟ, ମୁଁ ଏଇ ବାଟ ଦେଇ ଯାଉଥିଲି, ଏଠି ରାମଚରିତ ମାନସ ହଉଛି, ସେଠି ବି ଅଧଘଣ୍ଟା ଛିଡା ହେଲି।
ହଁ। ହଁ।
ତାପରେ ଛକକୁ ଯେତେ ତଳ ଛକକୁ ଆଇଲି, ଦେଖିଲି ଏଠି ପାଲା ହଉଛି।
ଆଚ୍ଛା। ହଁ।
ମୁଁ ଟିକେ ସଙ୍ଗୀତ କଳା ପରିବେଷଣକୁ ଟିକେ ଭଲ ପାଏ।
ଆଚ୍ଛା।
ମୁଁ ଭାବିଲି ଏଠି ରାମଚରିତ ମାନସ ଦେଖିଲି, ଆଉ ଏଠି ଟିକେ ପାଲା ଦେଖିବି, ଟିକେ ଝାଡା ଫେରିବି, ତାପରେ ମୁଁ ମୋର ଯିବି।
ଓହୋ। ଓହୋ, ତମେ ତାହେଲେ ରାମଚରିତ ମାନସ ଭଲ ପାଅ, କଳା ସଂସ୍ଥାକୁ ଭଲ ପାଅ।
ଦେଖିଲି। ଆଜ୍ଞା।
ତମର ଇଚ୍ଛା ଥିଲା ଟିକେ ଇଏ କଳା ଜିନିଷ ଦେଖିକି ପରେ ପଳେଇଯିବ।
ଟିକେ ପାଲା ଟିକେ ଝିଅଟି ଭଲ ବୋଲୁଛି, ଭଲ ନାଚୁଛି, ଭଲ ଗାଉଛି।
ହଁ। I ତାହେଲେ ଛେପ ଗୁଡା କାଇଁ ତାଙ୍କ ମାନଙ୍କୁ ପକଉଛ?
ସାର୍, ମୁଁ ଟିକେ ଗୁଡାକ ଟିକେ ନା ଆଉ ରହିଯାଆନ୍ତୁ। ମୁଁ ଟିକେ ଆପଣ ଟିକେ ସାଇଟ୍ ହେଇଯାଆନ୍ତୁ, ସାଇଟ୍ ହେଇଯାଉନାହାନ୍ତି।
ଆରେ ଗୁଡାକ କଣ ପାଇଁ ଘଷୁଛ? ମୁଁ ସାଇଡ ହେବି।
ମୁଁ ଆପଣଙ୍କୁ ଗୋଟେ କଥା କହ, ମୁଁ ଟିକେ ଝାଡା ଫେରି ସାରେ।
ଓ ହଉ। ଏ, ଆରେ ଝାଡା ଫେରିବ କଣ ତାଙ୍କ ମୁହଁରେ? ତମେ କଣ ଭାବିକି ସେଠି ବସିଲ କି?
ମୁଁ କହିଲି ଏଇଟା ଗୋଟେ ବଡ ବେଣା ବୁଦା ବୋଲି।
ଆରେ ତମକୁ ବେଣା ବୁଦା ଭଳିଆ ସେ ଦିଶିଲେ?
ଆଉ ମୁଁ ଭାବିଲି ସେଇଠି ଟିକେ ଝାଡା ଫେରିଗଲେ ତାପରେ ମୁଁ ଆସିକି ଆଉ ଟିକେ ପାଲା ଆଉ ସଙ୍ଗୀତ ନାଚ ଟିକେ ଦେଖି।
ହଇରେ ମୂର୍ଖ କୋଉଠିକାର!
ତମକୁ ଦେଖାଯାଉନାହିଁ
ଆରେ ସେ ଜଣେ ସହକର୍ମୀ ଭାଇ ତମର ବସିଛନ୍ତି, ତା ମୁହଁରେ ଯାଇକି ତମେ ଝାଡା ଫେରୁଛ ନା ଏଇଟା ବେଣା ବୁଦା ମୁଁ ଝାଡା ବସିବି?
ହଁ, ଏ ତୁ ଧୂଳିଆ, ଏଇଟା ଧୂଳିଆ
ଖାଲି।
ବସ ଚୁପ ହେଇକି।
ମୋର। ମୁଁ କଣ, ମତେ କଣ ଦେଖାଯାଉଛି ଯେ ମୁଁ କଣ କରିବି?
ଆରେ ବସ, ତମକୁ ଦେଖାଯାଉନି?
ମତେ ଜଳକା ଦେଖାଗଲାଣି।
ହଁ, ହଉ ବସ।
ଗା ଗା ଗା।
ଗା ଲୋ ଝିଅ, ଗା ଯେ ଖାଇକି ଆସିଛୁ କି ନାଇଁ କେଜାଣି, ଗା।
ନାଇଁ ଖାଇନି।
ଗାଁ ଛାଡ଼ି ମୁଁ ଆସି କଟକେ ନେଇଛି ରେ ଘର ଭଡ଼ା, ଏଇ ଡାଳରୁ ସେଇ ଡାଳକୁ ଦେଉଛି ମୁଁ ଖାଲି ଉଡ଼ା।
ଏଇ ଡାଳରୁ ସେଇ ଡାଳକୁ ଦେଉଛି।
ନେଉଛି ମୁଁ ଖଣ୍ଡି ଉଡ଼ା, ଏଇ ଡାଳରୁ ସେଇ ଡାଳକୁ ଦେଉଛି ମୁଁ ଖଣ୍ଡି ଉଡ଼ା।
ଟିଭି ଦେଖି ମୁଁ ଶିଖି ଗଲିଣି,
ନାଚିବି
ଟିଭି ଦେଖି ମୁଁ ଶିଖି ଗଲିଣି,
ଦବାକୁ ସବୁ ସିନ୍।
ମୁଁ ହେବି ଲୋ ହେବି ଲୋ ହେବି ଲୋ ଆଲବମ କୁଇନ୍, ମୁଁ ହେବି ଲୋ ହେବି ଲୋ ହେବି ଲୋ ଆଲବମ କୁଇନ୍। ମୁଁ ହେବି ଲୋ ହେବି ଲୋ ହେବି ଲୋ ଆଲବମ କୁଇନ୍, ମୁଁ ହେବି ଲୋ ହେବି ଲୋ ହେବି ଲୋ ଆଲବମ କୁଇନ୍।
ମୁଁ ହେବିଲୋ ହେବିଲୋ, ଗାଅ ଗାଅ ସୁନ୍ଦରୀ, ନାଚି ଗାଇ ମତେ କମା।
ଏ ପୁଅ, ଛିଡା ହେଲ,
ଏ ଗୋଡଟା ଭାଙ୍ଗିଯିବ।
ସାରେ ସାରେ, 108 ଗୁଡାକ, 108 ଗୁଡାକ।
ଛିଡା ହେଲ, ଛିଡା ହେଲ। ହଇରେ ଅଲାଜୁକ, ହଇରେ ନିର୍ଲଜ ଅପଦାର୍ଥ।
ମୁଁ ଅଲାଜୁକୁ ନିର୍ଲଜ ଅପଦାର୍ଥ ମୁଁ ନୁହଁ ସାର୍।
ଏ ଆରେ ମୁଁ ଛିଡା ହେଇଛି, ମୋ କାନ୍ଧରେ ହାତ ରଖି ଛିଡା ହେବା ପାଇଁ ତମେ ଯୋଗ୍ୟ ହେଲଣି?
ସାରେ, ତମେ ଏଇଠି ଛିଡା ହେଇଥିଲ ଆଜ୍ଞା?
ଆରେ ମୁଁ ଛିଡା ହେଇଛି, ମୋ କାନ୍ଧ ଉପରେ ହାତ ରଖି ତମେ ଛିଡା ହବ?
ସାରେ, ପାଲା ଗାଇବା ଦେଢ ଘଣ୍ଟାରୁ 2 ଘଣ୍ଟାକୁ ଢାପ ଦେଲାଣି।
ହଁ।
ଗାଇ ଗାଇ ନାଚି ନାଚି କହି କହି ମୁଁ ହାଲିଆ ହେଇକି ମୁଁ ଭାବିଲି ଗୋଟେ ଖଣ୍ଡିଆ କାନ୍ଥ ବୋଲି ଟିକେ ଆଉଜି ପଡୁଥିଲି
ହଇରେ ନିର୍ଲଜ, ହଇରେ ଅଲାଜୁକ, ମୁଁ ତମକୁ ଖଣ୍ଡିଆ କାନ୍ଥ ଭଳିଆ ଦିଶିଲି?
ଆଜ୍ଞା। ସାରେ, ମୁଁ ଯଦି ଭୁଲ କହୁଛି ବାବୁ ମାନଙ୍କୁ ପଚାର, ଆପଣଙ୍କ ପଛଘରଟା କେମିତି ଦେଖାଯାଉଛି ଗୋଟେ ଖଣ୍ଡିଆ ଭଙ୍ଗା କାନ୍ଥ ଭଳି।
ଚୁପ୍! ନିର୍ଲଜ ଅଲାଜୁକ କୋଉଠି, ତ ମୁହଁକୁ ଟିକେ ଲଜ୍ଜା ନାହିଁ?
ମୋ ମୁହଁ ଯଦି ଲଜ୍ଜା ଥାନ୍ତା ମୁଁ ତାହେଲେ ଗୋଟେ ଗାଣ୍ଡୁଆ ଘୋଡେଇକି ଆସିବା କଥା। ମୋ ମୁହଁକୁ ଲଜ୍ଜା ନା ଆପଣ ମୁହଁକୁ ଲଜ୍ଜା? ମୁଁ ଏବେ ଆପଣଙ୍କୁ ପ୍ରମାଣରେ ଦେଖେଇଦେବି।
ଆରେ ମତେ କାହିଁ ଲଜ୍ଜା ଲାଗିବ?
ସାରେ, ସେପଟକୁ ଠିଆ ହୁଅ।
ଆରେ ମତେ କାହିଁ ବାପା, ମତେ କାହିଁ ଲଜ୍ଜା ଲାଗିବ?
ମତେ କାହିଁ ଲଜ୍ଜା ଲାଗିବ? ମତେ କାହିଁ ଲଜ୍ଜା ଲାଗିବ?
ଆରେ ତମକୁ କାହିଁକି ଲଜ୍ଜା ଲାଗିବ?
ମୁଁ ଆପଣଙ୍କୁ ପ୍ରମାଣ ଦଉଛି, ଆପଣ ନିର୍ଲଜ ବେହିଆ ଅଲାଜୁକୁ ନା ମୁଁ ନିର୍ଲଜ ବେହିଆ ଅଲାଜୁକୁ?
ଆରେ ମୁଁ ଅଲାଜୁକ?
ଆପଣ ଥରେ ଚିନ୍ତା କରନ୍ତୁ।
କୋଉ କଥା?
ଆମେ ଏଇ ଯୋଉ 6 ଜଣ 5 ଜଣ ଆପଣଙ୍କର ପରିବାର, ଏ ପରିବାର ନିଶ୍ଚୟ ଜଣେ ଗାର୍ଡିଆନ ଥିବେ।
ହଁ, ଗାର୍ଡିଆନ ଅଛନ୍ତି।
ସେ ଜଣକ କିଏ?
ମୁଁ।
ଆପଣ ହେଲେ ଦଳର ଗାର୍ଡିଆନ। ମାନେ ଯେତେବେଳେ ଆପଣ ହଉଛନ୍ତି ଆମର ଲେଡିଜ ଗାୟିକା, ଝିଅ ପିଲା ଗାୟିକା, ଆପଣ ହେଲେ ଆମର ବାପ ଆଉ ଛାଡ଼, ବାପଟାକୁ ଛାଡ଼ି ତମକୁ ବୋପା ପୋଷ୍ଟ ନେଇପାରିବ?
ହଁ, ଆଚ୍ଛା, ମା। ହଁ, ନାଇଁ।
ତମର ସେ ତାକତ କୋଉଠୁ ଆଇଲା?
ଚୁପ୍।
ତେଣୁ ତମେ ମା ଭୂମିକାରେ ଅଭିନୟ କରିପାରିବ।
ହଁ
ତମେ ଯଦି ହେଲ ମୋର ମା, ମୁଁ ତମର କଣ?
ହଁ, ପୁଅ।
ମୁଁ ଯଦି ତମର ପୁଅ, ଇଏ ତମର କଣ?
ହଁ, ସେ ଝିଅ।
ତା ବାଇଶ ମୁଁ ତମର ହେଲି ପୁଅ, ସିଏ ତମର କଣ?
ହଁ, ଆରେ ଝିଅ।
ସିଏ ମୋର କଣ?
ହଁ ହଁ, ଆରେ କଣ ହବ କଣ?
ମୋର ସିଏ ହଉଛି ସ୍ତ୍ରୀ। ତମର ସିଏ କଣ ହବ? ତମର ମୁଁ କଣ?
ପୁଅ।
ସିଏ କୋଉ ଭୂମିକାରେ ଅଛି?
ବୋହୁ ଭୂମିକାରେ ଅଛି।
ସିଏ ଯଦି ଆପଣଙ୍କର, ମୁଁ ଯଦି ଆପଣଙ୍କର ପୁଅ ହେଲି, ସିଏ ଯଦି ତମର ବୋହୂ ହେଲା, ତମେ ଆମର ମା।
ହଁ, ଆଚ୍ଛା, ହୁଁ,
ଆମେ ଯଦି ପୁଅ ବୋହୂରେ ଘର ଭିତରେ କିଛି ଗୋଟେ ଲଭ ସିନ୍ କଲୁ ବା ରୋଳା କଲୁ, ତମେ କଣ ଆମ ମା ହେଇକି ଆମ ଫଟୋ ଉଠଉଛ?
ଆଚ୍ଛା,
ମୁଁ ଅଲାଜୁକୁ ବେହିଆ ନା ତମେ କିଏ?
ଚୁପ୍ ଚୁପ୍, ବସ ସେଠି।
ଆଜ୍ଞା ତମେ କୁହ, ମୁଁ କାଇଁ କହିବି?
ଚୁପ୍, ବସ।
ମୋ ମୁହଁକୁ ଲଜ୍ଜା ମାରିବ? ଓଡ଼ିଶା ସାରା ବୁଲି ବୁଲି ଆଇଲିଣି, ମୋ ମୁହଁରେ ଲଜ୍ଜା ଅଛି?
ଆରେ ବସ ନିର୍ଲଜ। ହଉ ମା, ଗାଇଲୁ ଲଗା।
ରାକ୍ଷୀ ମଲ୍ଲିକା ଆଉ ବିପାଶା ମୋ ପାଖରେ ଯିବେ ହାରି, ସାରା ଦୁନିଆ ଯିବ ଦୋହଲି ଆଖିରେ ଦେଲେ ମୁଁ ଠାରି।
ସାରା ଦୁନିଆ ଯିବ ଦୋହଲି ଆଖିରେ ଦେଲେ ମୁଠାରି।
ସାରା ଦୁନିଆ ଯିବ ଦୋହଲି ଆଖିରେ ଦେଲେ ମୁହାଣି।
ଦୁଆରେ ମୋର ପ୍ରଡ୍ୟୁସରଙ୍କ,
ଦୁଆରେ ମୋର ପ୍ରଡ୍ୟୁସରଙ୍କ
ଲାଗିବ ଲମ୍ବା ଲାଇନ। ମୁଁ ହେବି ଲୋ ହେବି ଲୋ ହେବି ଲୋ
ଆଲବମ କୁଇନ, ମୁଁ ହେବି ଲୋ ହେବି ଲୋ ହେବି ଲୋ
ଆଲବମ କୁଇନ।
ବସ କୋଳେ ବାମ୍ଫ ପୋଲିଓ ଦେବି ଏକା ବେଳେ।
ହଇରେ, ଇଏ କଣ ହଉଛି?
ସାର୍ ଦେଖୁଛ।
କହିଲା ଆସ ସୁନ୍ଦରୀ ବସ କୋଳେ।
ସାରେ ବିଷ୍ଣୁ।
ହଁ, ହଇରେ।
ଆଜ୍ଞା ସାରେ।
ହଇରେ ନିର୍ଲଜ।
ମୁଁ ନିର୍ଲଜ।
ଏଠିକି ଆସିଲ?
ସାରେ।
ହେଁ?
ସାରେ, କାନଟା ମୋର ନୁହଁ।
ରହ ମ।
ଏ କାନଟା ମୋର ନୁହଁ।
ଆରେ ତମର କାନଟା ନୁହଁ?
ନା, ଏଇଟା ଏଇଟା ଭଡାକୁ ଆଜି ରାତିକ ପାଇଁ ଆଣିଛି।
ଏ କାନ ଆଉ କାହାର? ଆରେ ତମ ଶରୀରରେ ତମ କାନ?
ହଁ।
ପୁଣି ଭଡାକ ପାଇଁ, ରାତିକ ପାଇଁ ଭଡାକୁ ଆଣିଛ?
ଏଇଟା ହଉଛି, ଏଇଟା ଗୋଟେ ଷ୍ଟାଣ୍ଡ।
ଆରେ ଇଏ କାନଟା ଗୋଟେ ଷ୍ଟାଣ୍ଡ?
ଏଇଟା ହଉଛି ଖଣ୍ଡିଆ ବିଡି ଷ୍ଟାଣ୍ଡ।
କହିଲା ଏଇଟା ଖଣ୍ଡିଆ ବିଡି ଷ୍ଟାଣ୍ଡ।
ଆଜ୍ଞା ସାର୍।
ତମ ନିଜର ନୁହଁ?
ନାଇଁ, ଏଇଟା ମୁଁ ଭାବିଲି ଯଜମାନ ବିଡି ଫିଡି କମ ଦେବେ, ଖଣ୍ଡେ ଅଧେ ଖାଇକି।
ଭଡାକୁ ଆଣିଛ। ହଁ। ରହ ମ। ଆରେ ୟା ଉପରେ ତମେ ପାଦ ରଖିଲ, କଣ ବୋଲି ଭାବିଲ କି ତାକୁ?
କଣଟା ମତେ ଭାବିଲ?
ଆରେ ଧୁଳିଆ ଭାଇ ତମେ?
ଆଁ?
ମୁଁ ଭାବିଲି ଏଇ ଯୋଉ କାଲି ପାଲାରୁ ଫେରିଲା ବେଳେ, ସିଆଡୁ ଯୋଉ ଫେରିଲେ, ବୈଦେଶ୍ୱରରୁ ଫେରିଲା ବେଳେ ଏ ଶିମିଳିପୁଟେ ଯାତ୍ରା ହଉଥିଲା।
ବୈଦେଶ୍ୱରରୁ ଫେରୁଥିଲେ? ହଁ। ଶିମିଳିପୁର ଯାତ୍ରା ହଉଥିଲା।
ଜଷ୍ଟ ମୁଁ ଯାଇକି ଯାତ୍ରା ପେଣ୍ଡାଲ କରେ ପହଞ୍ଚିବାକୁ ମାନେ ଡାଇସ୍ ଉପରେ ଚଢିଗଲା ଭିଲିଆନ। ତେଣୁ ସେଇ ଫୋକ୍ସଟା ମୋଠି ଅଛି।
ଓହୋ, କାଲିର ଯାତ୍ରା ଦେଖିଛ, ଫୋକ୍ସଟା ଅଛି?
ଅଛି।
ଭିଲିଆନ ଚଢିଗଲା ଡାଇସ୍ ଉପରେ।
ତେଣୁ ମୁଁ କହିଲି କାହିଁକି ଏ ସୁନ୍ଦରୀ ଏଇ ଡ୍ୟାନ୍ସ ଭିତରେ ମୁଁ ଆଉ ଢିଲା ଦେବିନି, ମୁଁ ଏତିକି ଗୋଟେ ଡାଇସରେ ଚଢି
ହଁ।
ତମେ ରହ ମ।
ଗୋଟେ ଡାଇଲଗ
ଆରେ ହ, ଆରେ ପୁଅ, ନିଜକୁ ତମେ ତାହେଲେ ଭିଲିଆନ ବୋଲି ଭାବିଲ?
ହଁ। କାହିଁକି, ମୋର କଣ ଅଭାବ ଅଛି କି?
କମ ବଡି ଛେଚୁଛି ଭିଲିଆନ ବଡି।
ମୋ ବଡିରେ ପୁରା ମୋ ବଡିରେ ସକାଳୁ ଦି ବେଲା ପଖାଳ ତଡି ନବ।
ନାଇଁ, ଦେଖିଆ, ଦେଖିଆ।
ରହ।
ଦେଖିଆ ଭିଲିଆନ।
ଆହୁରି ଆହୁରି ମୋର ଆହୁରି ବଡି ଥିଲା।
ହେଁ? କମ ଚେହେରା।
ଆହୁରି ଚେହେରା ଥିଲା।
କହିଲା ଇଏ ଭିଲିଆନ ଚେହେରା।
ଆହୁରି ଚେହେରା ଥିଲା। ଏଇ ଯୋଉ କାଳକ୍ରମେ ଏଇ ଯୋଉ କାଲୁଆ ଶୀତ ଜାଡ ପଡିଛି, କଣ କରିବି, ସବୁ ଯାକ ବଳ ମୋର ପିଚିକି ଯାଉଛି।
ହଁ ହଁ
ଏ, ବସ। କହିଲା ବଳ ପିଚିକି ଯାଉଛି।
ସାରେ ରୁହ।
ଆରେ କଣ ରୁହ?
କେତେ ପରିଶ୍ରମ କରି ପିଲାଟା ଗାଇଲା ନା ନାଇଁ?
ହଁ।
ନାଚିଲା ନା ନାଇଁ?
ନାଚିଲା।
ତାକୁ କିଛି ଦେବା ନା ନାଇଁ?
କଣ ଦବ ଆହୁରି?
କିଛି ଦେଲା ଘର ଥେଲା ଥୋଇଲା ଘର ପିଲା ମୁଁ।
ଓହୋ।
ମୋର ଅଭାବ କୋଉଥିରେ ଅଛି?
କହିଲା ଠେଲା ଥୋଇଲା ଘରର ପିଲା।
ମୋ ବୋପାର ଗାଡି ଭଡା ବ୍ୟାଙ୍କ ବାଲାନ୍ସ କୋଉଥିରେ ଅଭାବ ନାହିଁ, କିନ୍ତୁ କରଜ 5 ଲକ୍ଷ ଖଣ୍ଡେ। ହଁ।
ଯା ହଉ।
ଏ ମା।
କଣ ହେଲା?
ଇଆଡକୁ ଆଇଲୁ। ଏ ସିଆଡେ କ୍ୟାମେରା, ଇଆଡେ ବେ ଛାଇକି ଚା। ଏଇ ଫୋନ ତଳକୁ ଆ।
ଆରେ କଣ ଦବ, ଦଉନ ଶୀଘ୍ର।
ଭଲ ଗାଇଲୁ।
ହଁ।
ଭଲ ନାଚିଲୁ।
ହଁ।
ଆଉ ଟିକେ ଖାଇଲେ ପିଇଲେ ତ ଦିହରେ ନାଗିଲେ କେଜାଣି ଆଉ ଟିକେ ଭଲ ହବ।
ହଁ।
ଶୁଣୁ।
କଣ କୁହ?
ସଂସାରରେ ଅନ୍ନ ଦାନ ଆଉ ବସ୍ତ୍ର ଦାନଠୁ ବଳିକି ଶ୍ରେଷ୍ଠ ଦାନ ଆଉ କିଛି ନାହିଁ।
କିଛି ନାହିଁ।
ଅନ୍ନଦାନ ମୁଁ ତୋତେ କୋଉଠୁ ଦେବି?
ହଁ।
ତୁ ବି ଆଇଛୁ ଯଜମାନ ଘରେ, କଣ ଗଣ୍ଡାଇ ଦେଲେ ଖାଇକି ଯିବୁ, ମୁଁ ବି ଖାଇକି ଯିବି।
ହଁ।
ମୋ ପାଖରେ କିଛି ନାହିଁ।
ନାଇଁ।
ଏଇ ବସ୍ତ୍ର ଖଣ୍ଡକ ତୋତେ ମୁଁ ଦାନ କରୁଛି।
ହଁ।
କାର୍ତ୍ତିକ ମାସ ପଳେଇଲାଣି।
ହଁ, ପଳେଇଲାଣି।
ଏଠୁ ପାଲା ସଇଲେ ଏଇଠି ରାତିରେ ରହିବୁ।
ହଁ। ହଁ।
ସକାଳୁ ଯେତେବେଳେ ତମ ଘରକୁ ଯିବୁ, ଆମର ଏଇଠି ରୋଡ କରେ ବାରଣା ବନ୍ଧ ଅଛି।
ହଁ। ଅଛି।
ଗାଧେଇ ସାରିକି ଏଇ ଟର୍କିସଟାକୁ ବଦଳିକି ତମ ଘରକୁ ଯିବୁ ଲୋ ମା, ନେ।
ହଁ। ଆମ ନାରୀ ମାନଙ୍କୁ 12 ହାତେ ଲୁଗା ପାଉନି, ଏ ହାତିକିଆ ଟର୍କିସ ଖଣ୍ଡକ ମୁଁ ନେଇ କଣ କରିବି?
ତମ ନାରୀ ମାନଙ୍କୁ, ତମେ ନାରୀ ମାନେ କୋଉଥିରେ କମରେ ଅଛ କି?
ହଁ।
ଆମେ ଯଦି ବେଲାଏ ପଖାଳ ହେଲା ଆମେ ଚଳେଇ ଦେବୁ।
ହଁ।
ତମର ଦି ବେଲା ଦରକାର।
ହଁ।
ଆମେ ପୁରୁଷ ମାନେ ଯଦି ଗୋଟେ 4 ହାତି ଗାମୁଛା ହେଲେ 24 ଘଣ୍ଟା ଆମର କଟିଯିବ।
ଆଚ୍ଛା।
ଯଦି 12 ହାତରୁ 11 ହାତ ହେଲା, କାପିଡ଼ି ଦେଲା ବେଳେ ଲୁଗା ତା ମୁହଁକୁ ଫୋପାଡ଼ି ଦଉଛ ତମେ। ତାପରେ ବାହାଘର ବେଳେ ଯୋଉ ଗଇଁଠିଆଳ ଗଣ୍ଠି ପଡେ, ଖୋର୍ଦ୍ଧା ଗାମୁଛା, ତମେ ନାରୀ ମାନେ ତମ ସେଇଟା ବନ୍ଧା ହବ, ତମେ ଆଗେ ଆଗେ ଯିବ।
ହଁ। ପଡେ। ହଁ। ହଁ।
ଆମେ ତମ ପଛେ ପଛେ ଯିବୁ।
ହଁ।
ତମେ ଭୋଜି ଭାତ ଖାଇକି ଯେତେ ପରମାଣୁ ବୋମା ସବୁ ଛାଡିବ, ଆମେ ତମ ପଛରେ ଶୁଙ୍ଘି ଶୁଙ୍ଘି ଯିବୁ।
ହଁ।
କହ କେମିତି ବଦଳିବୁ?
ହଉ ଧର ମୁଁ ଗାଧେଇକି ଯାଉଥିବି।
ହଁ।
ମୋ ଡାହାଣ କରୁ ଲୋକ ଆସିଲେ।
ହଁ।
ମୁଁ କଣ କରିବି?
ଏଇଥିରେ କହୁଥିଲେ ଆମେ ନାରୀ ମାନେ ବଡ ବୋଲି।
ହଁ।
ଯଦି ଗାଧେଇଲା ବେଳେ ବଦଳିଲା ବେଳେ ଦେଖିଲୁ ଡାହାଣ କରୁ ଲୋକ ଆଇଲେ, ଉପାୟ କିଛି ପାଇବୁନି।
ହଁ। ହଁ।
ଦୋହଲ ପାଲ ହବୁନି, ହଲିବୁ ନାହିଁ, ଡାହାଣ କରେ ରଖିକି ଏମିତି ଚୁପ୍ ସେ ଛିଡା ହେଇ ପଡିବୁ।
ଯଦି ବାଁ କରୁ ଆସିଲେ?
ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେବୁ ବାଁ କରକୁ।
ଆଗ କରୁ ଆସିଲେ?
ବୁଲିବୁ ନାହିଁ, ବୁଲିଲେ ପୁଣି ମାନେ ଅକଳିଆ ହବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ କରୁ ଆସିଲେ?
ଆଗ କରି ରଖି ଷ୍ଟ୍ରଙ୍ଗ ଛିଡା ହେଇ ପଡିବୁ।
ପଛ କରୁ ଆସିଲେ?
ଜମା ବୁଲିବୁନି କହିଛି ପ୍ରଥମ ୱାର୍ଡ।
ହଁ।
ଯଦି ପଛ କରୁ ଆଇଲି, ତିନି କର ଛାଡିକି ପଛ କରକୁ ଟର୍କିସି ବୁଲେଇ ଦେଇକି ଷ୍ଟ୍ରଙ୍ଗ ହେଇକି ଠିଆ ହେଇ ପଡିବୁ।
ହଁ। ଯଦି ଚାରିଆଡୁ ମାରି ଆସିଲେ ମୁଁ କଣ କରିବି?
ଇଏ ହଉଛି କମ୍ପ୍ୟୁଟର ଯୁଗ।
ହଁ।
ଚିପିଲେ ଆଲୁଅ ପଡୁଛି, ମୋଡ଼ିଲେ ଗିଦି ଗିଦିକି ପାଣି ବାହାରୁଛି।
ହଁ। ହଁ।
ଯଦି ଚାରିଆଡୁ ଲୋକ ଆଇଲେ, ଆଉ ତ ଉପାୟ ନାହିଁ।
ହଁ। ନାଇଁ।
ଛୋଟିଆ ଟର୍କିସି ଉପରକୁ ଫୋପାଡ଼ି ଦେଇ ଖୋଲା ବଜାରରେ ଠିଆ ହେଇପଡ଼ିବୁ।
ହଁ। ତମେ ଏତେ ଲୋକରେ ମତେ ଅପମାନ ଦଉଛ।
ଆଜ୍ଞା।
ମୁଁ ତୁମକୁ ଅଭିଶାପ ଦେବି।
ମତେ ଅଭିଶାପ ଦେବୁ?
ହଁ।
ଆଉ ତୁ କଅଁଳିଆ ଛୁଆଟିଏ, ତୁ ମତେ ଅଭିଶାପ ଦେ, ଦେ ତୋ ଇଚ୍ଛା ଯଦି ହଉଛି।
ମୁଁ ତମକୁ ଅଭିଶାପ ଦଉଛି, ତମେ ଆର ଜନ୍ମରେ କୁକୁର ହବ।
ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।